ବୈତରଣୀ ନଦୀକୁ ଧସିଲା 200 ଫୁଟର ନଦୀବନ୍ଧ। ଭଦ୍ରକ ଜିଲ୍ଲା ଆରଡ଼ି ନିକଟସ୍ଥ ମୁଆଁ ଗାଁ ଦେଇ ପ୍ରବାହିତ ହେଉଥିବା ବୈତରଣୀ ନଦୀବନ୍ଧ ଧସିଥିବା ଜଣାପଡ଼ିଛି। ନିକଟସ୍ଥ ସମୁଦ୍ରରୁ ଆସିଥିବା ଜୁଆର ମାଡ଼ରେ ପାଖାପାଖି 200 ଫୁଟ ଧସିଯାଇଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ଏହି ସ୍ଥାନରେ ଖରାଦିନରେ ବନ୍ଧ ଧସିଥିବା ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମରାମତି କରାଯାଇନଥିଲା। ଲଗାଣ ବର୍ଷା ହେଲେ ଘାଇ ହେବାର ଆଶଙ୍କା ରହିଛି। ନଦୀବନ୍ଧର 80 ଭାଗ ନଦୀ ମଧ୍ୟକୁ ଧସିଯାଇଥିବା ବେଳେ ଅବଶିଷ୍ଟ ଅଂଶରୁ ଅତଡ଼ା ଖସିବାରେ ଲାଗିଛି।
ସକାଳେ ନଦୀବନ୍ଧ ଖସିଯାଇଛି। ଅମାବାସ୍ୟା ଜୁଆର ଆସିଲା, ଖସିଗଲା। ତାପରେ ଆସିଲା ଆମର ବନ୍ୟା ହେଇଯାଇଛି। ବନ୍ୟା ହେଲେ ତାପରେ ଆମର ନଦୀବନ୍ଧ ଖସିଗଲା ପରେ ଆମ ଚାଷବାସ ଉଜୁଡ଼ିଯିବ, ଆଉ କିଛି କରିପାରିବୁନି। ତାପରେ ପୁଣି ସେଇଟା ଲଗେଇଥିଲୁ, ତାପରେ ବନ୍ୟା ହେଇକି ଭାସିଗଲା।
ଖରାଦିନ ଧସିଗଲା, ତଥାପି ଆମେ ଜଣେଇଲୁ କଣ୍ଟ୍ରାକ୍ଟରକୁ, ସେ କାମ କଲାନି। ବର୍ତ୍ତମାନ ଅମାବାସ୍ୟା ଜୁଆର, ଅମାବାସ୍ୟା ଯଦି ଭାଙ୍ଗିଯିବ ତାହେଲେ ଚାଷ ମାନେ 100 ଏକର ଖଣ୍ଡେ ଜମି ସେ ନଷ୍ଟ ହେଇଯିବ ଧାନ। ଆମେ ପାଣି ନଥିଲା, ପମ୍ପ ସେଟ୍ରେ ପାଣି ଫାଣି ଦେଇ ଯାହା ଚାଷବାସ କରୁଥିଲୁ। ବର୍ତ୍ତମାନ ନଦୀ ବନ୍ଧ ଯଦି ଭାଙ୍ଗିଯିବ, ବନ୍ୟା ପାଣିର ସବୁ ନଷ୍ଟ ହେଇଯିବ।